ମହିଳାମାନଙ୍କ ସହିତ ତଳେ ବସି ରାମନାଟ୍ୟ ଦେଖିଲେ ମାତୃଶକ୍ତିର ଅଧ୍ୟକ୍ଷ। ଗତକାଲି ରାତିରେ ନିମାପଡ଼ାର ଭଗବାନ ସୁନ୍ଦରା ଗ୍ରାମର ରାମନାଟ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗାଁର ସଭାପତି ରବୀନ୍ଦ୍ର ଭୋଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ମାତୃଶକ୍ତି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାୟକ, ସମ୍ପାଦକ ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତ୍ସ୍ନାରାଣୀ ଫିତାକାଟି ଏହି ରାମନାଟ୍ୟ ମଞ୍ଚର ଉଦ୍ଘାଟନ କରି ସଭାରେ ଯୋଗଦାନ କରିଥିଲେ। ସଭା ସରିଲା ପରେ ନାଟକ ମହିରାବଣ ବଧ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମଞ୍ଚର ଉଦ୍ଘାଟକ ନିଜେ ଜ୍ୟୋତ୍ସ୍ନାରାଣୀ ମଞ୍ଚ ନିକଟରେ ତଳେ ବସିଥିବା ମହିଳାମାନଙ୍କ ସହିତ ତଳେ ବସି ନାଟକ ଦେଖିଥିଲେ। ରାତି 3ଟାରେ ସେଠାରୁ ସେ ନିଜ ଘରକୁ ଫେରିଥିଲେ। ତଳେ ବସି ନାଟକ ଦେଖିଲା ବେଳେ ଛୋଟ ଛୋଟ ପିଲାଙ୍କ ସହିତ କଥା ହେଉଥିବା ସହିତ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ। ମଝିରେ ମଝିରେ ଭଲ ଅଭିନୟ କରୁଥିବା ଚରିତ୍ରମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରୁଥିଲେ। ତାଙ୍କର ଏଭଳି ବ୍ୟବହାର ଦେଖି ସମସ୍ତେ ଖୁସି ହେବା ସହିତ ଜ୍ୟୋତ୍ସ୍ନାରାଣୀ ସମସ୍ତଙ୍କ ମନ କିଣି ନେଇଥିଲେ।
ନାଟକକୁ ଦେଖିବା ପାଇଁ ବହୁ ଲୋକ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ। ଆଜିର ଏ କାର୍ଯ୍ୟକ୍ରମଟା ଆଗେଇ ନେବ। ସର୍ବପ୍ରଥମେ ଅନୁରୋଧ କରୁଛି ଆମର ମହାମାନ୍ୟ ଅତିଥି ତଥା ଆମ ଗହଣରେ ଆଜି ଉପସ୍ଥିତ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କୁ, ସେ ଆଜି ଏହି ମଞ୍ଚରେ ଦୁଇ ପଦ କଥା ସାବ୍ୟସ୍ତ କରନ୍ତୁ।
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ବଡ଼ଶିରୁଳା ଗ୍ରାମବାସୀକୁ ମୋର ବିନମ୍ର ପ୍ରଣାମ ଏବଂ କୁନି କୁନି ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସ୍ନେହ ଭରା ଆଶୀର୍ବାଦ ଏବଂ ଭଲ ପାଇବା। ମୋତେ ଏତେ ଖୁସି ଲାଗୁଛି ଯେ ଗୋଟେ ପାରମ୍ପରିକ ଆମ ସଂସ୍କୃତି ଆମ ସମାଜରେ ଲୁଚି ଯାଉଛି। ମୋ ବାଟରେ ଆସିଲା ବେଳେ ଆମର ଯୋଉ ମା ତାରିଣୀ ପାଇକ ସଂଘ ତାଙ୍କର ଯୋଉ ପ୍ରଦର୍ଶନୀ କଲେ, ଏତେ ଉନ୍ନତ ଧରଣର, ଯାହା ସେ ତାଙ୍କର ଯୋଉ ପାଇକ ଇଏଟାକୁ ସେ ବଞ୍ଚେଇକି ରଖିଛନ୍ତି ସଂସ୍କୃତି।
କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ ସଫଳ ହୁଅନ୍ତୁ।
ବର୍ଷ ଆରମ୍ଭ ହେଇଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଏ ଯୋଉ ରାମଲୀଳାଟି ଆରମ୍ଭ ହେଇଛି, ଏଇଟା ଏ ବର୍ଷ ଆରମ୍ଭ ହେଇଛି, ଏମିତି ପ୍ରତିବର୍ଷ କିନ୍ତୁ ଚାଲିଲେ ଆମର ଯୋଉ ଆମ ପର ପିଢ଼ି ସେମାନେ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ସେମାନେ ଜାଣିବେ। କାରଣ ଏ ପରମ୍ପରା, ଏ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ଆପଣମାନେ ପ୍ରଚେଷ୍ଟା କରିଛନ୍ତି ଯେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ମାନେ ହୃଦୟର ସହିତ ଧନ୍ୟବାଦ। ଏବଂ ଏ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆପଣମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ଆସନ୍ତା ଆଗାମୀ ଦିନରେ ମୋର ଆପଣ ବିଭାଗରୁ ମୁଁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବି, ଏଇଟା ଆପଣମାନଙ୍କୁ କଥା ଦଉଛି। ଏଇଟା ମୋ ତରଫରୁ ଆପଣମାନଙ୍କୁ, କାରଣ ଆମ ସଂସ୍କୃତିକି ଆପଣମାନେ ବଞ୍ଚେଇ ରଖୁଛନ୍ତି। ସଂସ୍କୃତି ବଞ୍ଚିବା ନିହାତି ଦରକାର। ଆମ ଓଡ଼ିଶା କଳା ସଂସ୍କୃତିରେ ଭରା, ତାଠୁ ଅନ୍ୟତମ ଆମ ପୁରୀ ଜିଲ୍ଲା। ତେଣୁକରି ଆପଣମାନେ ଏ ସଂସ୍କୃତି ବଞ୍ଚେଇ ରଖୁଛନ୍ତି। ଆମ ପରପିଢ଼ି, ଆମ ପିଲାମାନେ ଯେତେବେଳେ ଦେଖିବେ, ଆମ ପିଲାମାନେ ବି ଜାଣିପାରିବେନି ରାମଲୀଳା କ'ଣ, ଦାସକାଠିଆ କ'ଣ, ଆମର ଯୋଉ କହନ୍ତି ସେଟା ସେମିତି ନାନା ପ୍ରକାର ଜିନିଷ ଅଛି ଯୋଉଟାକି ସେମାନେ ଜାଣିପାରିବେନି। ତେଣୁକରି ଆମେମାନେ ଯଦି ଏ କଳା ସଂସ୍କୃତିକୁ ବଞ୍ଚେଇ ନ ରଖିବା, ତାହେଲେ ଆମ ପିଲାମାନେ ଜାଣିବେନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତେ ସଂଖ୍ୟାରେ ଆପଣମାନେ ଏକତ୍ରିତ ହେଇଛନ୍ତି, ଏମିତି ଏକତା ଆପଣମାନଙ୍କର ଥାଉ, ଏମିତି ସଂସ୍କୃତି ଆମର ବଞ୍ଚିକି ରହୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ଏବଂ ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ, ଏ ଗ୍ରାମରେ ଏ ଭାଇମାନେ ମା ମାନେ ଯେମିତି ଏକତ୍ରିତ ହେଇଛନ୍ତି, ଏମିତି ଏକତ୍ରିତ ହେଇଥାନ୍ତୁ, ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ ଚାଲୁ। ଏବଂ ଅନେକ ଅନେକ ଧନ୍ୟବାଦ ଦେବି ଯୋଉ ମା ତାରିଣୀ ପାଇକ ସଂଘକୁ, ସେ ଯୋଉ କଳା ପ୍ରଦର୍ଶନ କରିଛନ୍ତି, ସିଏ ବି ତାଙ୍କ କଳା ଏମିତି ଚାଲୁ ରଖନ୍ତୁ, ତାଙ୍କର ଯୋଉ ପିଲାମାନେ ବି ଶିଖୁଥାନ୍ତୁ।
ଆମ ଗହଣ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ଜଣେ ଯୁବ ପ୍ରତିଭା ଟୋଟାଲି।
ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି।
ଯେ ମୋର ପ୍ରୋଜେକ୍ଟ।
ଗତକାଲିର ନାଟକ, ଆସନ୍ତାକାଲିର ନାଟକ ହେବ ଆମର।
ଆଜ୍ଞା, ଆପଣ ପରିଚୟ ଆଜ୍ଞା। ଆଜି ଯେଉଁ ରଜ ପର୍ବ ଶେଷ ଦିନ, ଆଜି ଯେଉଁ ଭୂଇଁ ନଅଣର ଦିନରେ ଆପଣ ଆଜି ଏଠି ଅତିଥି ହିସାବରେ ଆସିଛନ୍ତି ଏ ଗାଁକୁ, ଆମର ଯେଉଁ ରାମଲୀଳା ଇଏକୁ, ତ ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ରାମଲୀଳା ବିଷୟରେ ତ ଏଇଟା
ଉନ୍ନତ ଧରଣର କହିଲେ ଚଳେ। ଯେହେତୁ ଆମ ସଂସ୍କୃତି ହଜି ହଜି ଯିବା ସମୟରେ ଏଇ ପଞ୍ଚାୟତରେ ଗ୍ରାମବାସୀମାନେ ଏଇଟାକୁ ରଖିଛନ୍ତି, ସାଇତି ରଖିଛନ୍ତି ଏବଂ ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ଉନ୍ନତ ଧରଣର କଥା।
ଦାସକାଠିଆ ପାଲା ଏସବୁ ଲୋପ ପାଇଲା ବେଳେ ଆଜି ରାମଲୀଳା ବି ଲୋପ ପାଇବାକୁ ଯାଉଛି। ଆଜିକାଲି ଯୁବପିଢ଼ି ମୋବାଇଲରେ ବ୍ୟସ୍ତ, ତ ଏ ରାମଲୀଳାକୁ ଏ ପିଲାମାନେ ବଞ୍ଚେଇ ରଖିନା କିଭଳି ଶ୍ରେୟ ଦେବେ?
ଏ ତ ସବୁଠୁ ଶ୍ରେଷ୍ଠ, ପୁରା ଉନ୍ନତ ଧରଣର ମୁଁ କହିଲି। ତ ଶ୍ରେୟ ଦେବି କ'ଣ, ମୁଁ ବି ଚାହୁଁଛି ଯେ ଏଇ ଯେଉଁ ମୋବାଇଲ ଯୁଗରେ ପିଲାମାନେ ସବୁ ବ୍ୟସ୍ତ ରହୁଛନ୍ତି, ସେ ମୋବାଇଲକୁ ଛାଡ଼ିକି ଆମ ସଂସ୍କୃତିକୁ କେମିତି ଧରିବେ, ଏମିତି ଏଇ ଯେଉଁ ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ଯେଉଁଟା ପ୍ରୟାସ କରିଛନ୍ତି, ତାଙ୍କ ପ୍ରୟାସ ସଫଳ ହେଉ, ଆମ ପିଲାମାନେ ଆମ ସଂସ୍କୃତିକୁ ସମ୍ଭାଳି ରଖନ୍ତୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଏଇଟା ଆଜିର ପ୍ରଥମ ବର୍ଷ ତାଙ୍କର କରାଯାଉଛି, ତ ଆଗକୁ କରିବେ ବୋଲି ଆପଣ କିଭଳି ଅନୁଷ୍ଠାନକୁ ଦେବେ?
ନିଶ୍ଚିତ, ମୁଁ ତ ତାଙ୍କୁ କହିଲି, ତାଙ୍କର ଯେଉଁ ୟୁନିଟ୍ ଅଛି, ପ୍ରଥମ ବର୍ଷ ହେଲେ ଏମିତି ଏଇଟା ଆରମ୍ଭ ହେଲା, ସେ ନିଶ୍ଚିନ୍ତ ପିଢ଼ି ପରେ ପିଢ଼ି ଚାଲିବ। ଏଇଟା ମୁଁ ଆଶା କରୁଛି। ଏଇ ଯେଉଁ ଜନସମାଜକୁ ଦେଖିକି, ଗହଳିକି ଦେଖିକି ମୁଁ ମାନେ ଜାଣିପାରୁଛି।
ଏ ଶ୍ରେୟ କାହାକୁ ଦେବେ?
ସେ ଏଇ ଯେଉଁ ଆମର ଅଛନ୍ତି, କମିଟି ଅଛନ୍ତି ଏ ପଞ୍ଚାୟତରେ, ଏଇ ଗ୍ରାମବାସୀମାନେ ଯେଉଁ କମିଟି କରୁଛନ୍ତି ଏବଂ ଏ କମିଟି ମେମ୍ବରମାନଙ୍କୁ ତାଙ୍କୁ ମୁଁ ଶ୍ରେୟ ଦେବି, କାରଣ ଏଇଟା ସେ ଆୟୋଜନ କରୁଛନ୍ତି, ଏତେ ବଡ଼ ଆୟୋଜନ କରୁଛନ୍ତି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ।
ସଭାପତି
ଆପଣ ଯେତିକି ଦେଖିଲେ ଆମେ
ପରିଚୟ ଦିଅନ୍ତୁ।
ଲକ୍ଷ୍ମୀଧର ଜେନା, ଆମ ଗାଁର ପ୍ରେସିଡେଣ୍ଟ।
ଆପଣଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ନୂଆ ଧରଣ କରିଛନ୍ତି, କେବେ କରୁନଥିଲେ, ଏ ବର୍ଷ ରାମଲୀଳା କରିଛନ୍ତି ରଜରେ, ତ ଇଏ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆଜି ଏ ବିଷୟରେ କ'ଣ ଆମର ଟିକେ ଖୁସି ହେଲା। ଆମେ କହିଲୁ ଯେ କୌଣସି ପର୍ବପର୍ବାଣି ଇଏ ନାହିଁ, ବର୍ତ୍ତମାନ ଆମେ କିଛି ନା କିଛି ଗୋଟେ ଗାଁରେ ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିକିରି ବର୍ତ୍ତମାନ ଆମେ କିଛି ଗୋଟେ ଗେଷ୍ଟମାନଙ୍କୁ ଆଣିକି ଗୋଟେ ପରିଚୟ ନେବା ପାଇଁ ଆମ ଗାଁର ଗୋଟେ ଏଇଟା ହେଉଛି ଗୋଟେ ପ୍ରଥମ।
ଅତିଥିମାନଙ୍କୁ ସ୍ୱାଗତ କଲାବେଳେ ଆପଣଙ୍କର ଗୋଟେ ତାରିଣୀ ଯେଉଁ ପାଇକ ଆଖଡ଼ା ସଂଘ ଯେଉଁ ଭଳିଆ ନାଚ କରି ଆସୁଥିଲେ, ତ ପାଇକ ଆଖଡ଼ା କରୁଥିଲେ, ସେମାନଙ୍କୁ ଆପଣ କିଭଳି ଶ୍ରେୟ?
ମୁଁ ଆଜ୍ଞା ହେଉଛି ତାଙ୍କ ଭିତରେ ହେଉଛି ମାଷ୍ଟର। ମୁଁ ସେଥିପାଇଁ କହୁଛି, ମ୍ୟାଡ଼ାମକୁ କହୁଛି, ମୁଁ କହିବା କଥା ଯେ ଆପଣ ଆମର ଯେତିକି ଆପଣ ଦେଖିଲେ କେମିତି ପିଲାଙ୍କର ଟିକେ ଉନ୍ନତ ଧରଣର କାମ ହେବ, ମ୍ୟାଡ଼ାମଙ୍କ ଦ୍ୱାରା କିଛି ହେଇପାରିବ, ସେତିକି ମୋର ଟିକେ ଅନୁରୋଧ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।